ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓୟୁଏଟି ଅର୍ଥାତ୍ ଓଡିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଟେକ୍ନୋଲୋଜି ଏଜେଣ୍ଟ, ଯେଉଁଥିରେ 12ଟି ପଦବୀ ଖାଲି ରହିଛି। ଏଇ ଯେଉଁ ପୋଜିସନ୍ ରହିଛି, ଏଥିପାଇଁ ଆପଣଙ୍କ ଡ୍ୟୁରେସନ୍ ରହିଛି 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣଙ୍କର ଚାକିରିର ଅବଧି ରହିବ। ଏହା ସମ୍ପୂର୍ଣ୍ଣ ରୂପେ ଟେମ୍ପୋରାରୀ ପଦବୀ ଅଟେ ଏବଂ ଏଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟିଂ ରହିଛି ତାହା ଅନୁଗୁଳ, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼, ଏଥି ଏଇ ଜିଲ୍ଲାମାନଙ୍କରେ ଆପଣଙ୍କ ପୋଷ୍ଟିଂ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ପଦବୀ ରହିଛି ୟଙ୍ଗ ପ୍ରଫେସନାଲ ପଦବୀ, ତିନୋଟି ପଦବୀ ଖାଲି ରହିଛି। ଏହାର ମଧ୍ୟ ଟେନ୍ୟୁର ରହିଛି ଆପଣଙ୍କର 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁରେସନ୍ ଏନଗେଜମେଣ୍ଟ ରହିଛି। ଗଞ୍ଜାମ, ପୁରୀ ଏବଂ ସମ୍ବଲପୁରରେ ଆପଣଙ୍କର ପୋଷ୍ଟିଂର ସମ୍ଭାବନା ରହିଛି। ଏ ଦୁଇଟି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ଏବଂ +2 ସାଇନ୍ସ ପାସ୍ କରିଥିବା ସହିତ ଡିପ୍ଲୋମା ଆଗ୍ରୋ ପଲିଟେକ୍ନିକ୍ ଅର୍ଥାତ୍ agriculture science, horticulture science, fishery science, animal science ଏଥିମଧ୍ୟ ଯେକୌଣସି ବିଭାଗରେ ଆପଣ ନିଜ ଡିପ୍ଲୋମା କରିଥିବା ଦରକାର। ବୟସ 35 ବର୍ଷ ମଧ୍ୟରେ ବୟସ ରହିଥିବା ଆବଶ୍ୟକ। ଦରମା ରହିଛି 10,000 ଟଙ୍କା। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଅଭିଜ୍ଞତା ଥିବ, ତା ସହିତ କମ୍ପ୍ୟୁଟର ନଲେଜ ଥିବ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଶେଷ ପଦବୀ ରହିଛି ଅଫିସ୍ ଆସିଷ୍ଟାଣ୍ଟ ପଦବୀ, ଯାହାର ଦରମା ରହିଛି 8,000 ଟଙ୍କା। କିନ୍ତୁ ଏଥିପାଇଁ କେବଳ ରିଟାୟାର୍ଡ ଯେଉଁମାନେ ଓୟୁଏଟିରୁ ଅଫିସରରୁ ରିଟାୟାର୍ଡ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆପଣଙ୍କର କିଛି ଆବେଦନ ପ୍ରକ୍ରିୟା ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି 3 ଜୁଲାଇ 2019ରେ ଦିନ 10 ଘଣ୍ଟିକା ସମୟରେ ରହିଛି। କିନ୍ତୁ ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ ଆପଣଙ୍କୁ ଉପସ୍ଥିତ ହେବାକୁ ପଡ଼ିବ। ସ୍ଥାନ ରହିଛି Conference Hall of Directorate of Extension Education, OUAT, Bhubaneswar. ଏହି ଜାଗାରେ ଆପଣ ସକାଳ 9ଟା 30 ସୁଦ୍ଧା ପହଞ୍ଚିଯିବେ। ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ଦିନ 10 ଘଣ୍ଟିକା ସମୟରେ। ନିଜର ବାୟୋଡାଟା, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ କପି, ଏସବୁ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।